ମତେ ମାଡ଼ ମାରିଥିଲେ ମୁଁ ସହି ଯାଇଥାନ୍ତି, ହେଲେ ମୋ ପଞ୍ଚୁଆକୁ ମାଡ଼ ମାରି ମୋ ରକ୍ତରେ ନିଆଁ ଲଗେଇଦେଲୁ। ଛାଡ଼ିବିନି, ମାରିଦେବି।
କଣ?
ହସୁଦିଆ ଏ ହସୁଛୁ କେନେ ବୁଢୀ?
ଯେତେ ଚେଷ୍ଟା କଲେ ବି ତୁ ତାକୁ ବଞ୍ଚେଇ ପାରିବୁନି, ମାରିଦେବି।
ମାରିବ ତ ମତେ ମାରିଦିଅନ୍ତୁ।
ଆରେ, ତୁ ମରିଗଲେ ମୋ ପୁତୁରା ପାଗଳ ହେଇଯିବ। ସେ ତତେ ଅନ୍ଧ ବୋଲି ଭଲ ପାଏ, ବାବାକୁ ଚାହେଁ। ଏତେ ଖୋଜିଲା ପରେ ଯେତେବେଳେ ତୋ ସ୍ୱାମୀର କିଛି ଖବର ମିଳିଲାନି, ମନକୁ ବୁଝେଇ ଦେ ତୋ ସ୍ୱାମୀ ମରିଯାଇଛି।
ନାଇଁ ମା, ମୋ ସ୍ୱାମୀ ବଞ୍ଚିଛନ୍ତି।
ଯଦି ତୋ ସ୍ୱାମୀ ବଞ୍ଚିଛି, ତାହେଲେ ଆଜି ଯାଇ ଘରକୁ ଫେରୁନି କାହିଁକି? ହାତରୁ ଶଙ୍ଖା ଓହ୍ଲେଇ ଦେ, ମଥାରୁ ସିନ୍ଦୁର ପୋଛି ଦେ।
ନାଇଁ ମା, ଏ ଜନ୍ମରେ ମୁଁ କାହା ନାଁରେ ବି ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ଶୁଦ୍ଧ ପାଗିଳିଟା। ଆରେ, କାହା ନାଁରେ କାହିଁ ପିନ୍ଧିବୁ? ମୋ ପଞ୍ଚୁଆ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇ ନିଜର କରିବ।
ଦେଖ, ଜୋର ଜବରଦସ୍ତ କାହାର ବାହାଘର କରିହୁଏନି।
ଆବେ, ତୁ ମୋ ପୁତୁରାର ଶତ୍ରୁ ନା?
କଣ?
ଶତ୍ରୁ ନା? ଶତ୍ରୁ ହେଇ ତୁ କେମିତି ତାର ଭଲ ଚିନ୍ତା କରିବୁ? ଆବେ
ଫାଟିଯିବ ଧୀରେ, ଏ ପଡି ପଡିବ।
ପ୍ରୀତମ, କୋଉଠି ଅଛ ତମେ? ପ୍ରୀତମ, ତମେ ଏଇଠି ଅଛ? ଦିଦି, ତୁ ବି ଏଇଠି ଅଛୁ?
ସୁମା, ତୁ ମନ୍ଦିରରୁ ଫେରିବା ତ ଡେରି କରିଦେଲୁ।
ହଁ ଦିଦି, ଆଜି ମନ୍ଦିର ଟିକେ ଭିଡ଼ ଥିଲା ତ ସେଇଥିପାଇଁ ଡେରି ହେଇଗଲା।
ଆଚ୍ଛା ସୁମା, ତୁ କ୍ଷୀରି ଖାଇବାକୁ ବହୁତ ଭଲ ପାଉ ନା? ଆଜି ତୋ ଜନ୍ମଦିନ ବୋଲି ମୁଁ ମୋ ନିଜ ହାତରେ ତୋ ପାଇଁ କ୍ଷୀରି ତିଆରି କରିଛି।
କଣ କହୁଛୁ ଦିଦି? ତୁ ମୋ ପାଇଁ କ୍ଷୀରି ତିଆରି କରିଦେଇଛୁ? ବହୁତ ଭଲ ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ମୋ ଦିଦି ମୋ ପାଇଁ କ୍ଷୀରି ତିଆରି କରିଦେଇଛି। ହେଲେ ଦିଦି, ଆଜିର ଦିନରେ ମୋ ପୂଜା ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇବେ।
ଏଇନା ବି ଇଏ ମରିବ।
ଆଉ ମୁଁ ବି ଆଜି ମୋ ନିଜ ହାତରେ ତୋତେ କ୍ଷୀରି ଖୁଆଇବି।
ନାଇଁ ନାଇଁ, ଆଜି ତୁ ମତେ କ୍ଷୀରି ଖୁଆଇଦବୁ। ନାଇଁ ନାଇଁ, ମୁଁ ତତେ କ୍ଷୀରି ଖୁଆଇବି। ତୁ ଥା, ମୁଁ କ୍ଷୀରି ନେଇକି ଆସିବି।
ଆଜି ପରା ତୋ ଜନ୍ମଦିନ। ଆରେ, ତୋ ଜନ୍ମଦିନ, ମୁଁ ସିନା ତୋତେ କ୍ଷୀରି ଖୁଆଇବି।
ଆଜି କିନ୍ତୁ ଓଲଟି ଯିବ। ମୋ ଜନ୍ମଦିନରେ ମୋ ଦିଦିକି ମୁଁ କ୍ଷୀରି ଖୁଆଇବି। ତୁ ଏଠି ଥା, ମୁଁ କ୍ଷୀରି ନେଇକି ଆସୁଛି।
ଶୁଣ ସୁମା,
କେବଳ ଆଇସିସି ଖେଳ ସେମାନେ ଖେଳନ୍ତି, ନହେଲେ ସବୁଦିନ।
ଦେଖିଲୁ ତ, ସୁମା ନିଜ
ସତରେ ଲୋ ଦିଦି, ତୁ ବହୁତ ଭଲ। ଏମିତିକା ବଡ଼ ବଡ଼ ଭାଗ୍ୟରେ ଥିଲେ ମିଳେ।
ଆଉ ଏମିତିକା ସାନ ଭଉଣୀ ଭାଗ୍ୟରେ ଥିଲେ ବି ମିଳେ।
ସତ?
ସତ।
ପ୍ରୀତମ, ମୋ ଦିଦି ସାମ୍ନାରେ ଆଜି ଗୋଟେ କଥା ପଚାରିବି, ସତ କହିବ? କେତେ ଦିନ ତମେ ମୋ ଠାରୁ ଏମିତି ଦୂରେଇ ରହିବ?
ମାନେ ଦେଖ ଶୁଭମ, କଥା କଣ କି, ମୋ ନିଜ ଇଚ୍ଛାରେ ମୁଁ ତୋ ପାଖରୁ ଦୂରେଇ ରହୁନି। ଡକ୍ଟରଙ୍କ ଆଡଭାଇସ୍, ଅତି କମରେ 6 ମାସ ମୁଁ ତୋ ପାଖରୁ ଦୂରେଇ ରହିବି।